ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ସରକାର ବହୁ କଟକଣା ଲଗାଇଛନ୍ତି। ତେବେ ଏହାର ପ୍ରଭାବ ଜିଲ୍ଲାର ରକ୍ତଭଣ୍ଡାର ଉପରେ ପଡ଼ିଛି। ରକ୍ତର ଅଭାବ ଦେଖାଦେଇଛି। ବର୍ତ୍ତମାନ ଲକଡାଉନ ଥିବା ଫଳରେ ଲେହେଡ଼ି ମା ମାହେଶ୍ୱରୀ ଯୁବକ ସଂଘର ସହଯୋଗରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସରକାରଙ୍କ ନିୟମ ଅନୁଯାୟୀ ରକ୍ତଭଣ୍ଡାରକୁ 20 ୟୁନିଟ୍ ରକ୍ତ ଆସିଛି। ଗାଁର କିଛି ଯୁବକ ସ୍ୱ ଇଚ୍ଛାରେ ଆସି ରକ୍ତଦାନ କରି ନିଜର ମାନବିକତାର ପରିଚୟ ଦେଇଛନ୍ତି।
କରୋନା ମହାମାରୀ ସାରା ପୃଥିବୀ ବର୍ଷକୁ ଆତଙ୍କିତ କରିଥିବା ବେଳେ ସୁବର୍ଣ୍ଣପୁର ସେଥିରୁ ବାଦ ପଡ଼ିନାହିଁ। ଏବେ ସେହି କରୋନା ମହାମାରୀ ଯେତେବେଳେ ଚାଲିଛି, ଲକଡାଉନ୍ ଚାଲିଛି, ସେ ସମୟରେ ସୁବର୍ଣ୍ଣପୁର ରକ୍ତ ଭଣ୍ଡାରରେ କିଛିଟା ମାତ୍ରାରେ ରକ୍ତ ଅଭାବ ଦେଖାଯାଇଛି, ଯାହାଫଳରେ କି ଗରିବ ପରିବାର ରକ୍ତ ପାଇବାରେ କିଛି ମାତ୍ରାରେ ବଞ୍ଚିତ ହେଉଛନ୍ତି। ଏବଂ ସେଇ ତରଫରୁ ଲେହେଡ଼ି ଠାରେ ଏକ ଯୁବକ ସଂଘ ଆଗକୁ ବାହାରିଛନ୍ତି ଏହି ରକ୍ତଦାନ ଶିବିରକୁ ସମାଧାନ କରିବା ପାଇଁ ଏବଂ ରକ୍ତଦାନ କରୁଛନ୍ତି। ଆସନ୍ତୁ ପଚାରିବା ସେହି ରକ୍ତଦାନ କରିବା ଦ୍ୱାରା କ'ଣ ହେଉଛି। ଆଜ୍ଞା, ଏଇ ରକ୍ତଦାନ ଯେଉଁ ହେଉଛି କେଉଁ ଉଦ୍ଦେଶ୍ୟରେ ହେଉଛି, କ'ଣ ପାଇଁ ହେଉଛି?
ଏଇଟା ଏବେ ଲକଡାଉନ୍ ସମୟ ଚାଲିଛି। ଆମ ଜିଲ୍ଲାରେ ରକ୍ତର ଅଭାବ, ଯେଉଁଟା ଆମ ଆୟୋଜକ ଭାଇ ଚିନ୍ତା କରିକିରି ଆସିକିରି ଆମକୁ ମାନଙ୍କୁ ସମସ୍ତଙ୍କୁ କହିଲେ ଯେ ଜିଲ୍ଲାରେ ବର୍ତ୍ତମାନ ରକ୍ତର ଅଭାବ ଅଛି। ଆମେ ଗ୍ରାମବାସୀମାନେ ମିଳିତ ଭାବରେ ସମସ୍ତେ ବିଚାର କଲୁ ଆଉ ରକ୍ତଦାନ ଶିବିରଟେ କରବାର୍ ଲାଗି, ଆଉ ଆମେମାନେ ଏବେ ରକ୍ତ ଏଇଟା କରିକିରି ଦେଇଛୁ।
ରକ୍ତଦାନ ଶିବିରରେ ରକ୍ତ ଦେଇଛନ୍ତି। ଆସନ୍ତୁ ପଚାରିଦେବା ଆଉ ଜଣେ ଯିଏକି ରକ୍ତ ଦେଇଛନ୍ତି। ଆଜ୍ଞା, କେତେ ନମ୍ବର ରକ୍ତ ଦେଇଛନ୍ତି ଆଉ ରକ୍ତ ଦେବା ଦ୍ୱାରା ଆପଣ କ'ଣ ଭାବୁଛନ୍ତି?
ମୁଁ ଏଇଟା ତ 3 ଥର ଦେଇସାରିଥିଲି, ଏଇଟା 4 ନମ୍ବର ଥର ମୁଁ ଦେଇଛି। ଆଉ ଏଇଟା ଦେଲେ ରକ୍ତର ଯେହେତୁ ଅଭାବ ଦେଖାଦେଲା, ଆମେ ତାକୁ ପରିପୂରଣ କରିଛୁ।
ବହୁତ ଧନ୍ୟବାଦ ସାର୍। ଏବଂ ଯିଏ ଆୟୋଜନ କରିଛି ବା ଆୟୋଜକ, ତାଙ୍କୁ ଆସିକି ପଚାରିବା। ଆଜ୍ଞା, ଆପଣ ଯେଉଁ ଏ ଆୟୋଜନ କରିଛନ୍ତି, ଆପଣଙ୍କୁ ଏ କେଉଁ ଉଦ୍ଦେଶ୍ୟରେ କରିଛନ୍ତି ଆଉ କେମିତି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, କରୋନା ମହାମାରୀ ସାରା ବିଶ୍ୱରେ ବର୍ତ୍ତମାନ ଗୋଟେ ଆତଙ୍କିତ ଅବସ୍ଥାରେ ଅଛି। ଆଉ ସେଥିରୁ ଆମେ ମୁକୁଳିବା ପାଇଁ ଆମ ଜିଲ୍ଲା ଆମେ ଅନୁଭବ କଲୁ ଜିଲ୍ଲାରେ ବର୍ତ୍ତମାନ ରକ୍ତଭଣ୍ଡାର ରକ୍ତ ନାହିଁ, ଆବଶ୍ୟକ ପରିମାଣରେ ରକ୍ତ ନାହିଁ। ସେଥିପାଇଁ ଆମେ ଅନୁଭବ କଲୁ ଯେ ଏଇ ଯେଉଁ ରକ୍ତଦାନ ଦ୍ୱାରା ଜଣେ ଉପକୃତ ହୋଇପାରିବ, ଜଣେ ଗରିବ ଲୋକ ଉପକୃତ ହୋଇପାରିବ, ରକ୍ତଭଣ୍ଡାରରେ ରକ୍ତର ଅଭାବ ରହିବ ନାହିଁ। ସେଥିପାଇଁ ଆମେ ଅନୁଭବ କଲୁ ଯେ ରକ୍ତଦାନ ଦେଲେ ସମସ୍ତେ ଉପକୃତ ହୋଇପାରିବେ। ଆଉ ରକ୍ତଦାନ ଛଡ଼ା ଆଉ ଆମର ପାଖରେ କୌଣସି ବି ଏ ପ୍ରକାରର ଇଏ ନାହିଁ। ସେଥିପାଇଁ ଆମେ ରକ୍ତଦାନ ଦେଇକରି ଆମେ କିପରି ଆମେ ଆମର କାର୍ଯ୍ୟକ୍ରମକୁ ସଫଳ କରିବୁ, ସେଥିପାଇଁ ଆମେ ଅନୁଭବ କରିକିରି ଏ ରକ୍ତଦାନ ଶିବିରଟା ଆୟୋଜନ କରିଛୁ।
ନିହାତି ରକ୍ତଦାନ ହେଉଛି ମହାଦାନ। ନିହାତି ରକ୍ତ ଦେବା ଦ୍ୱାରା ଆମର ସମାଜ କିଛି ଲୋକ ଉନ୍ନତି ହେଇପାରିବେ। ଏବଂ ଏହି ବିଷୟରେ ଭାଇ, ଆପଣ କେବେ ରକ୍ତଦାନ ଆଗରୁ ଦେଇଥିଲେ ନା ଏବେ ଫାର୍ଷ୍ଟ ଟାଇମ୍ ଦେଇଛନ୍ତି?
ଆଜ୍ଞା, ମୋର ଏଇଟା ଚତୁର୍ଥ ଥର ହେଲା। ମୁଁ ଆଗରୁ 3 ଥର ଦେଇଛି। ଆଉ ରକ୍ତଦାନ କରିବା ଦ୍ୱାରା ବହୁତ ବଢ଼ିଆ ବି ଲାଗୁଛି ଆଉ ଲୋକ ବି ଉପକୃତ ହେବେ।
ନିହାତି ନିଶ୍ଚିତ ରୂପରେ ଏହି ରକ୍ତଦାନ ଶିବିର ଆଉ ଜଣେ ସମାଜସେବୀ ଅଛନ୍ତି ଏବଂ ସେ ନିହାତି ଜଣେ ପେଶାରେ ପୋଲିସ, କିନ୍ତୁ ନିଶାରେ ରକ୍ତଦାନ ବା ସମାଜ ସେବା। ଆସନ୍ତୁ ତାଙ୍କ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବା ଲାଗି ସବୁ ଚାହୁଁଛେ, ଏବେ ଯେନ୍ ଲକଡାଉନ୍ ହେଉଛି ସବୁଆଡ଼େ ତାମାନେ ଆମେ ଦେଖୁଛୁ ବ୍ଲଡ଼ ବ୍ୟାଙ୍କରେ ରକ୍ତର ଅଭାବ ରହୁଛି। ଲୋକମାନେ ଆସି ନାଇଁ ପାରବାର୍ କି ରକ୍ତ ଦେବାର ଇଚ୍ଛା ଅଛି ହେଲେ ଘରୁ ସେମାନେ ଆସି ନାଇଁ ପାରବାର୍ କି। ଏନ୍ତା ଯଦି ଆମେ ରକ୍ତଦାନ ଶିବିର ଲେହେଡ଼ି ଯୁବ ସଂଘକୁ ମୁଁ ବହୁତ ଧନ୍ୟବାଦ ଦେବା ଲାଗି ଚାହୁଁଛେ ଯେ ସେମାନେ ଗୋଟେ ମହତ୍ କାର୍ଯ୍ୟ କରୁଛନ୍। ରକ୍ତଦାନ ତ ନୁହେଁ, ଏଇଟା ଗୋଟେ ଜୀବନଦାନ ଦେଉଛନ୍। କିଛି ରୋଗୀ, କିଛି ନା ହେଲେ ବି 20ଟା ରୋଗୀ ଏଥିରେ ତାମାନେ ଜୀବନଦାନ ପାଇଯିବେ, ଯେନ୍ଥିରେ କି ସେମାନେ ହଇରାଣ ହେଇଥିତେ ରକ୍ତ ଲାଗି ବହୁତ। ତାମାନେ ରକ୍ତର କିଛି ବିକଳ୍ପ ହିଁ ନାଇଁନ, ଆଉ ରକ୍ତ ହିଁ ହେଉଛି ରକ୍ତର ବିକଳ୍ପ। ଆମେ ଯଦି କାହାକେ ବି ରକ୍ତଦାନ ଯଦି କର୍ମା, ତାପରେ କି ରକ୍ତ ପାଇପାର୍ମା। ଏ ସମାଜକେ ଗୋଟେ ନୂଆ ଗୋଟେ ମେସେଜ ଦେବା ଲାଗି କାର୍ଯ୍ୟକ୍ରମ କରାହେଇଛି ଆଉ ଏଟାକେ ସମ୍ପୂର୍ଣ୍ଣ ଭାବରେ ସଫଳ ମଣ୍ଡିତ ଆମର ତାମାନେ ଲେହେଡ଼ିର ଯୁବକ ସଂଘ କରୁଛେ।
ନିହାତି ରକ୍ତଦାନ ଦେବା ଦ୍ୱାରା ଜଣଙ୍କର ଜୀବନ ରକ୍ଷା କରିପାରୁଛୁ। ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।